କୁଆଡ଼େ ଗଲେ ସାର୍ଥକ ମହାପାତ୍ର? ମଝି ସମୁଦ୍ରରେ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ଘଟଣାରେ ବୈଦେଶିକ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଏ ଚିଠିରେ ସାର୍ଥକକୁ ଖୋଜିବା ସହିତ ସେ କୁଆଡ଼େ ଗଲେ ତାହାର ଖୋଜଖବର ନେବା ପାଇଁ ଉଲ୍ଲେଖ କରାଯାଇଛି। ବୈଦେଶିକ ସଚିବଙ୍କ ସମେତ କେନ୍ଦ୍ର ଗୃହ ବିଭାଗ, ପୋର୍ଟ, ସିପିଂ, ୱାଟରୱେ ବିଭାଗକୁ ମଧ୍ୟ ଚିଠି ଲେଖିଛନ୍ତି ସରକାର। ଗତ 3 ତାରିଖଠାରୁ ସାର୍ଥକ ମହାପାତ୍ରଙ୍କର କୌଣସି ଖୋଜ ଖବର ନାହିଁ। ଘାନାରୁ ସିଙ୍ଗାପୁରକୁ ଜାହାଜରେ ଫେରିବା ବେଳେ ରହସ୍ୟଜନକ ଭାବରେ ସାର୍ଥକ ନିଖୋଜ ହୋଇଯାଇଛନ୍ତି। ତେବେ ଶେଷଥର ପାଇଁ ଗତ 3 ତାରିଖରେ ନିଜ ମା ଓ ପରିବାର ସଦସ୍ୟଙ୍କ ସହିତ କଥା ହୋଇଥିଲେ ସାର୍ଥକ। ତାପରେ ତାଙ୍କ ସହିତ ଆଉ ଯୋଗାଯୋଗ ହୋଇପାରୁନାହିଁ। ସେ ଯେଉଁ ଜାହାଜ କମ୍ପାନୀରେ ଚାକିରି କରୁଥିଲେ, ସେହି କମ୍ପାନୀର କର୍ତ୍ତୃପକ୍ଷ ମଧ୍ୟ ସାର୍ଥକଙ୍କ ସମ୍ପର୍କରେ ସଠିକ୍ ଉତ୍ତର ଦେଉନାହିଁ। ଏଣୁ ସାର୍ଥକକୁ ଖୋଜି ବାହାର କରିବା ସହିତ ଘଟଣା ପଛର କ'ଣ କାରଣ ରହିଛି ଜାଣିବା ପାଇଁ ସାର୍ଥକର ପରିବାର ପକ୍ଷରୁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରାଯାଇଛି। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବୈଦେଶିକ ସଚିବ, କେନ୍ଦ୍ର ଗୃହ ବିଭାଗ ସମେତ ପୋର୍ଟ, ସିପିଂ ଆଦି ବିଭାଗକୁ ଚିଠି ଲେଖାଯାଇଛି। ତେବେ ମଝି ସମୁଦ୍ରରେ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ। ଜାହାଜରେ ସିଙ୍ଗାପୁରରୁ ଚୀନ ଆସିବା ବାଟରେ ସାର୍ଥକ ନିଖୋଜ ହୋଇଯାଇଛନ୍ତି। ମୁମ୍ବାଇର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀରେ କାମ କରୁଥିଲେ ସାର୍ଥକ। ଗତ 3 ତାରିଖରୁ ସାର୍ଥକ ମହାପାତ୍ର ରହସ୍ୟମୟ ଭାବରେ ଗାୟବ ହୋଇଯାଇଛନ୍ତି। ଜାହାଜରୁ କୁଆଡ଼େ ଗଲେ ସନ୍ତୋଷଜନକ ଉତ୍ତର ଦେଇପାରୁନି କମ୍ପାନୀ। ଆଉ ପୁଅ ନିଖୋଜ ପରେ ପରିବାରରେ ଏବେ କାନ୍ଦ ବୋବାଳି। ମା ଆଖିରୁ ଲୁହ ଶୁଖୁନି। ଏହା ପଛରେ ଷଡ଼ଯନ୍ତ୍ର ରହିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଜାହାଜ କମ୍ପାନୀ ତଥ୍ୟ ଲୁଚାଉଥିବା ପରିବାର ଲୋକ ସନ୍ଦେହ କରୁଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସାର୍ଥକଙ୍କର ପରିବାର। 23 ବର୍ଷୀୟ ସାର୍ଥକ ଜୁଲାଇ 2025ରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବରେ ଯୋଗ ଦେଇଥିଲେ। ତେବେ ସିପ୍ ସିଙ୍ଗାପୁରରୁ ଚାଇନାକୁ ଫେରିବା ସମୟରେ ମଝି ସମୁଦ୍ରରେ ଗତ 3 ତାରିଖରୁ ରହସ୍ୟମୟ ଭାବରେ ଗାୟବ ହୋଇଯାଇଛନ୍ତି ସାର୍ଥକ ମହାପାତ୍ର। ତାଙ୍କୁ ସମୁଦ୍ର ମଝିରେ ଖୋଜା ଚାଲିଛି ବୋଲି କୁହାଯାଉଛି, କିନ୍ତୁ ମଝି ସମୁଦ୍ର ଅର୍ଥାତ୍ ସାର୍ଥକ ମହାପାତ୍ରଙ୍କ ସହିତ କ'ଣ ହୋଇଛି, କେମିତି ସେ ନିଖୋଜ ହୋଇଗଲେ, ସେ ବିଷୟରେ କୌଣସି ସୂଚନା କମ୍ପାନୀ ତରଫରୁ ଦିଆଯାଇ ନାହିଁ। ଏସବୁ ଜିନିଷ ରହସ୍ୟ ଭିତରେ ଷଡ଼ଯନ୍ତ୍ର ଅଭିଯୋଗ କରିଛନ୍ତି ପରିବାର। ତେବେ ଘଟଣାରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନିଖୋଜ ସାର୍ଥକଙ୍କର ପରିବାର।